ନମସ୍କାର, ଆଜି ମେ ମାସ 30 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ମୁଖ୍ୟ ଖବର ମଧ୍ୟରେ ରହିଛି, ବନ୍ଦ ହୋଇଯିବ କାଗଜ ଟଙ୍କା, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ, ଇବୋଲା ଭାଇରସକୁ ନେଇ ହାଇ ଆଲର୍ଟରେ ରାଜ୍ୟ ସରକାର, ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍, ସହମତିରେ ହୋଇଥିବା ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ ପରି ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍। ବନ୍ଦ ହୋଇଯିବ କାଗଜ ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ ଛାପିବା ଏବଂ ଏହାର ପ୍ରଚଳନକୁ ଆଣିବା ଯୋଜନା ଉପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ ନୋଟ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଅପଡେଟ୍, ମୌସୁମୀ ବୃଷ୍ଟିପାତର ପୂର୍ବାନୁମାନ, ଏଥର କମ୍ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହାର ଦକ୍ଷିଣ ପଶ୍ଚିମ ମୌସୁମୀ ପୂର୍ବାନୁମାନକୁ ସଂଶୋଧନ କରିଛି। ଆଶା କରାଯାଉଥିବା ଋତୁକାଳୀନ ବୃଷ୍ଟିପାତକୁ 90%କୁ ହ୍ରାସ କରିଛି, ଯାହା ପୂର୍ବରୁ 92% ଠାରୁ କମ୍। ଫଳସ୍ୱରୂପ ଜୁନ୍ ମାସରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ସହିତ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ମୌସୁମୀ ଆଗମନ ଏକ ସପ୍ତାହ ବିଳମ୍ବ ହେବ। ମୌସୁମୀ ଋତୁରେ ଏକ ଦୁର୍ବଳରୁ ମଧ୍ୟମ ଏଲନିନୋ ସକ୍ରିୟ ରହିବ, ଯେତେବେଳେ କି ମୌସୁମୀ ପରେ ଏକ ଶକ୍ତିଶାଳୀ ଏଲନିନୋ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବ ଭାରତ, ଜମ୍ମୁ କାଶ୍ମୀର ଓ ଲଦାଖକୁ ଛାଡ଼ି ସାରା ଦେଶରେ ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ପରବର୍ତ୍ତୀ ଅପଡେଟ୍, ଶୁକ୍ରବାର ସୁପ୍ରିମକୋର୍ଟ ସମସ୍ତ ହାଇକୋର୍ଟକୁ କହିଛନ୍ତି ଯେ ଶୁଣାଣି ଶେଷ ହେବା ପରେ ଆଦେଶ ସଂରକ୍ଷିତ ରଖିବାର 3 ମାସ ମଧ୍ୟରେ ରାୟ ଶୁଣାଇବାକୁ ହେବ, କାରଣ ରାୟ ଶୁଣାଇବାରେ ବିଳମ୍ବ ହେଲେ ମକଦ୍ଦମାକାରୀଙ୍କର ଅପୂରଣୀୟ କ୍ଷତି ଘଟୁଛି। ବ୍ୟକ୍ତିଗତ ସ୍ୱାଧୀନତା ସହ ଜଡ଼ିତ ମାମଲାରେ ଶୀଘ୍ର ନିଷ୍ପତ୍ତି ନେବାର ଆବଶ୍ୟକତା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଜାମିନ ଆବେଦନ ଉପରେ ସେହିଦିନ ହିଁ ନିଷ୍ପତ୍ତି ନିଆଯିବା ଉଚିତ। ପରବର୍ତ୍ତୀ ଅପଡେଟ୍, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଡିଏଫ୍ଏମ୍ ପକ୍ଷରୁ ଖୋଲାଯାଇଥିବା ଆମ କଳିକା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ କେନ୍ଦ୍ରରେ କାମ କରୁଥିବା ମହିଳା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇ ନିଷ୍ପତ୍ତିର ପୁନଃ ବିଚାର କରିବାକୁ ନିବେଦନ କରିଛନ୍ତି। କେନ୍ଦ୍ରଗୁଡ଼ିକ ବନ୍ଦ ହେଲେ 1500ରୁ ଅଧିକ ଅଭିଭାବକ ଅସୁବିଧାର ସମ୍ମୁଖୀନ ହେବେ ଏବଂ 180 ମହିଳା କର୍ମୀ ରୋଜଗାର ହରାଇବେ। ପରବର୍ତ୍ତୀ ଅପଡେଟ୍, ଶ୍ରୀମନ୍ଦିର ପ୍ରଶାସନ ଜବତ କରିଛି ମହାପ୍ରସାଦ। ସକାଳ ଧୂପ ସମୟରେ ନିୟମଠାରୁ ଅଧିକ ମହାପ୍ରସାଦ ପ୍ରସ୍ତୁତ କରିଥିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଜବତ ହୋଇଥିବା ମହାପ୍ରସାଦକୁ ଶ୍ରୀମନ୍ଦିର ପ୍ରଶାସନ ବାଳାଶ୍ରମକୁ ପଠାଇ ଦେଇଛି। ପରବର୍ତ୍ତୀ ଅପଡେଟ୍, ପାଇଖାନା ଟାଙ୍କି ସଫା କରିବାକୁ ଆସୁଛନ୍ତି, ହେଲେ ଆଉ ବାହାରି ପାରୁନାହାନ୍ତି କି ଦୁନିଆ ଦେଖିପାରୁନାହାନ୍ତି। ଟାଙ୍କି ଭିତରେ ଛଟପଟ ହୋଇ ଚାଲିଯାଉଛି ଜୀବନ। ଓଡ଼ିଶାରେ ଗତ 10 ବର୍ଷରେ ଗଲାଣି 26 ଜୀବନ। ସେମାନଙ୍କ ମଧ୍ୟରେ ଶ୍ରମିକ ଓ ଘର ମାଲିକ ମଧ୍ୟ ରହିଛନ୍ତି। ବିନା କୌଣସି ସୁରକ୍ଷା କିଟ୍ ପରିଧାନ ନକରି ଟାଙ୍କି ଭିତରକୁ ଗଲେ ଜୀବନ ଯିବା ଥୟ ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଆସିବେ, ତାହା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଇବୋଲା ଭାଇରସକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟରେ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଆସିବା ପରେ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କ ଶରୀରରେ ଯଦି ଇବୋଲା ଲକ୍ଷଣ ଚିହ୍ନଟ ହୁଏ, ତେବେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ମିଶ୍ର କହିଛନ୍ତି। ଯଦି ଇବୋଲା ମାମଲା ରିପୋର୍ଟ ହୁଏ, ତେବେ ରୋଗୀଙ୍କୁ ଏମ୍ସରେ 21 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବ। ଏଥିପାଇଁ ଆଠଟି ଶଯ୍ୟା ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଅପଡେଟ୍, କକ୍ରୋଚ ପାର୍ଟି ନାଁରେ ଏପିକେ ଫାଇଲ୍ ପଠାଇ ଖାଲି କରୁଥିଲେ ଆକାଉଣ୍ଟ। ଭୁବନେଶ୍ୱର ସାଇବର ଥାନା ପୋଲିସ ତିନୋଟି ମାମଲାରେ ଚାରି ଜଣ ସାଇବର ଠକଙ୍କୁ ଗିରଫ କରିଛି। ତିନି ଜଣ ଜମାତର ଗ୍ୟାଙ୍ଗର ସଦସ୍ୟ ଥିବାବେଳେ ଜଣେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ମନରେଗା ଶ୍ରମିକଙ୍କ ପାଇଁ ବଢ଼ିଲା ମଜୁରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ମଜୁରୀକୁ ପ୍ରତିଦିନ 10 ଟଙ୍କା ବଢ଼ାଯାଇଛି। ନୂତନ ଦର ଅନୁଯାୟୀ ସେମି ସ୍କିଲ୍ଡ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କା, ସ୍କିଲ୍ଡ ଶ୍ରମିକଙ୍କ 572 ଟଙ୍କା ଏବଂ ହାଇଲି ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 622 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଅପଡେଟ୍, ଟାଙ୍କିରୁ ଶିଳ୍ପାନୁଷ୍ଠାନ ଡିଜେଲ କିଣିଲେ କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ ପମ୍ପରେ ସାଧାରଣ ଜନତା ଓ ଚାଷୀମାନଙ୍କ ଲାଗି ଥିବା ଡିଜେଲକୁ ବିଭିନ୍ନ ଉପାୟରେ କିଣୁଥିବା ଶିଳ୍ପମାନଙ୍କୁ ସରକାର କଡ଼ା ଚେତାବନୀ ଦେଇଛନ୍ତି। ସ୍ୱାଭାବିକଠାରୁ ଅଧିକ ଡିଜେଲ ବିକ୍ରି ହେଉଥିବା ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ନଜର ରଖାଯାଇଛି। ଯାଞ୍ଚ ଓ ଧରପଗଡ଼ କରାଯାଉଛି। ଶିଳ୍ପ ସଂଘଗୁଡ଼ିକ ସହ ମଧ୍ୟ ସରକାର ଆଲୋଚନା କରି ଏଭଳି ବେଆଇନ କାମରୁ ଦୂରେଇ ରହିବାକୁ ବଲ୍କ ୟୁଜରମାନଙ୍କୁ କହିଛନ୍ତି। ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଡିଜେଲକୁ କିଣୁଥିବା ବଲ୍କ ୟୁଜର ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି।
ପରବର୍ତ୍ତୀ ଅପଡେଟ୍, ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍, ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟାରେ ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। ସକାଳେ ଘର ଘର ବୁଲି ଗଣନା କରିବେ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରଙ୍କୁ ଦୁଇଟା ଫର୍ମ ଦିଆଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ସିବିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀ କ୍ଲାସ 12 ଖାତା ପୁନଃମୂଲ୍ୟାୟନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ପ୍ରକ୍ରିୟା ମେ 29 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ଆବେଦନ ପୋର୍ଟାଲ ଜୁନ୍ 1ରୁ ଲାଇଭ୍ ହେବ ବୋଲି ବୋର୍ଡ ସ୍ପଷ୍ଟ କରିଛି। ପରବର୍ତ୍ତୀ ଅପଡେଟ୍, ପୋଲିସ ଉପସ୍ଥିତିରେ କାର ଚାଳକଙ୍କୁ ନିର୍ଘାତ ପିଟିଲେ। ଖାଲି ପିଟିଲେନି, କାର ବି ଭଙ୍ଗାରୁଜା କଲେ। ଶୁକ୍ରବାର ସନ୍ଧ୍ୟାରେ ବାରିପଦା ଟାଉନ ଥାନା ପରିସରରେ ଏଭଳି କାଣ୍ଡ ଭିଆଇ କିଛି ଯୁବକ ଥାନା ପରିସରକୁ ଏକ ପ୍ରକାର ରଣକ୍ଷେତ୍ର କରିଦେଇଥିଲେ। ପୋଡ଼ା ଅସ୍ତିଆ ଛକ ନିକଟରେ ସାଇଡ୍ ମାରିବାକୁ କେନ୍ଦ୍ର କରି ଅନ୍ୟ କେତେକ ଯୁବକଙ୍କ ସହ ସେମାନଙ୍କର ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଆଜି ବିଳମ୍ବିତ ରାତିରେ କୁଆଖାଇ ଓଭରବ୍ରିଜ୍ ଉପରେ ହାଇୱା ଆତଙ୍କ ଦେଖିବାକୁ ମିଳିଛି। ଏକ ଦ୍ରୁତଗାମୀ ହାଇୱା ଏକ କାରକୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। କାରରେ ଥିବା ଦାଦା ସୁବ୍ରତ ପଟ୍ଟନାୟକ ଓ ତାଙ୍କ ଝିଆରୀ ଆଦ୍ୟାଶା ସାମାନ୍ୟ ଆହତ ହୋଇଥିବା ବେଳେ ପିସିଆର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ପରବର୍ତ୍ତୀ ଅପଡେଟ୍, ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ ରୋକିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ପକ୍ଷରୁ ତାରବାଡ଼ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ କିଛି ସ୍ଥାନରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଅଟକି ରହିଥିବାରୁ ଏହି କାର୍ଯ୍ୟରେ ବିଳମ୍ବ ଦେଖାଦେଇଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ସୀମାନ୍ତରେ ବସବାସ କରୁଥିବା ଲୋକେ ଆଗେଇ ଆସିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ସ୍ଥାନୀୟ ହିନ୍ଦୁ ପରିବାରଗୁଡ଼ିକ ସ୍ୱେଚ୍ଛାକୃତ ଭାବେ ନିଜର ଜମି ବିଏସ୍ଏଫ୍କୁ ଦାନ କରୁଛନ୍ତି, ଯାହାଫଳରେ ଏହି କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ। ପରବର୍ତ୍ତୀ ଅପଡେଟ୍, ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନାକୁ ନେଇ ଅନିଶ୍ଚିତତା ଜାରି ରହିଥିବାରୁ ଭାରତର ଦୁଇ ଷ୍ଟକ୍ ବଜାରରେ ଆଜି କାରବାର ପ୍ରଭାବିତ ହୋଇଥିଲା। ନିବେଶକମାନେ ଅଟୋମୋବାଇଲ୍ସ ଓ ଧାତବ କମ୍ପାନୀର ସେୟାରକୁ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ତାହାର ପ୍ରଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1092 ପଏଣ୍ଟ ହ୍ରାସ ପାଇ 74,775 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 359 ପଏଣ୍ଟ ହ୍ରାସ ପାଇ 23,547 ପଏଣ୍ଟରେ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପରୀକ୍ଷାକୁ ନେଇ ପ୍ରଶ୍ନପତ୍ର ଲିକ୍ ହେବା ପରେ ସରକାର ଜୁନ୍ ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବାକୁ ଏକ ଅଭୂତପୂର୍ବ ପଦକ୍ଷେପ ନେବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ସରକାର ପରୀକ୍ଷା ପ୍ରଶ୍ନପତ୍ରଗୁଡ଼ିକୁ ସୁରକ୍ଷିତ ଏବଂ କୌଣସି ତ୍ରୁଟି ବିନା ପରିବହନ ପାଇଁ ଭାରତୀୟ ବାୟୁସେନା ବିମାନ ବ୍ୟବହାର କରିବାକୁ ଗମ୍ଭୀରତାର ସହ ବିଚାର କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ କରିବାକୁ ସପ୍ତାହ ଧରି ମଧ୍ୟସ୍ଥିମାନେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଉଭୟ ପକ୍ଷ ଶେଷ ଦିନରେ 60 ଦିନ ପାଇଁ ଯୁଦ୍ଧବିରତିକୁ ବୃଦ୍ଧି କରିବା ଓ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଆରମ୍ଭ କରିବା ପାଇଁ ଏକ ବୁଝାମଣାପତ୍ର ଉପରେ ରାଜି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ନିର୍ମାଣ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। ପ୍ରାଚୀନ ଓଡ଼ିଶାରୁ ନେଇ ଆଧୁନିକ ଓଡ଼ିଶା ସମ୍ପର୍କରେ ସବିଶେଷ ତଥ୍ୟ ଓ କାହାଣୀ ଏଥିରେ ସ୍ଥାନ ପାଇବ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜାଗା ଖୋଜା ଚାଲିଥିବା ବେଳେ ରାଜ୍ୟ ସଂଗ୍ରହାଳୟ ପାଖରେ ଭଞ୍ଜକଳାପ ମଣ୍ଡପ ପରିସର ପ୍ରଥମ ପସନ୍ଦ ଭାବେ ରହିଛି। ଚଳିତ ବର୍ଷ ପ୍ରାରମ୍ଭରୁ ଏହି ସଂଗ୍ରହାଳୟ ନିର୍ମାଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏ ବାବଦରେ ବଜେଟରେ 800 କୋଟି ଟଙ୍କାର ବ୍ୟୟବରାଦ ବି କରାଯାଇଛି। ପରବର୍ତ୍ତୀ ଅପଡେଟ୍, 30 କିମ୍ବା 31 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମଡେଲ ଓ ବର୍ତ୍ତମାନର ପାଣିପାଗ ପର୍ଯ୍ୟବେକ୍ଷଣରୁ ଜଣାପଡ଼ୁଛି, କେରଳରେ ମୌସୁମୀ ବାୟୁର ଆଗମନ ମେ 30ରୁ ଜୁନ୍ 3 ତାରିଖ ମଧ୍ୟରେ ହେବାର ସମ୍ଭାବନା ଅଧିକା ରହିଛି। ପାଣିପାଗର ସ୍ଥିତି ଦେଖିଲେ ଜଣାପଡ଼ୁଛି, ଓଡ଼ିଶାରେ ମୌସୁମୀର ଆଗମନ ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବୃଦ୍ଧି ପାଉଥିବା ଆର୍ଦ୍ରତା, ଉଷ୍ମ ରାତି ଓ ବଜ୍ରପାତ ସହ ବର୍ଷାର ପରିମାଣ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଆହୁରି କିଛି ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିପାରେ। ଅନ୍ୟପକ୍ଷରେ ଜୁନ୍ ଆରମ୍ଭରେ ଓଡ଼ିଶାରେ ଏକ ସକ୍ରିୟ କାଳବୈଶାଖୀ ପର୍ଯ୍ୟାୟ ଦେଖିବାକୁ ମିଳିବ। ବଙ୍ଗୋପସାଗରୀୟ ବାୟୁ ପ୍ରବାହ ଶକ୍ତିଶାଳୀ ନହେଲେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ସ୍ଥିର ମୌସୁମୀ ଜୁନ୍ ଦ୍ୱିତୀୟ ସପ୍ତାହ ମଧ୍ୟରେ ଅନୁଭୂତ ହୋଇପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ପ୍ରତିବାଦରେ ଗ୍ରାମବାସୀ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଚଣ୍ଡୀପ୍ରସାଦ ଗ୍ରାମବାସୀ ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇ କଟକ ଭୁବନେଶ୍ୱର ରାସ୍ତାରେ ଆନ୍ଦୋଳନ କରିଥିଲେ। ମାଡ଼ ମରାଯାଇଥିବା ଯୁବକଙ୍କ ବାବଦରେ କୌଣସି ତଥ୍ୟ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଯୁବକ ଜଣକ କେଉଁଠି ଏବଂ କିଭଳି ସ୍ଥିତିରେ ଅଛି, ପୋଲିସ ଜଣାଉନଥିବା ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ପରବର୍ତ୍ତୀ ଅପଡେଟ୍, କେନ୍ଦ୍ର ସରକାର ଓଡ଼ିଶା, ଗୁଜରାଟ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଚାରୋଟି ବିରଳ ଖଣିଜ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି। ସେମିକଣ୍ଡକ୍ଟର, ଇଲେକ୍ଟ୍ରିକ୍ ଯାନ, ସୌର ପ୍ୟାନେଲ, ହାଇଟେକ୍ ଇଲେକ୍ଟ୍ରୋନିକ୍ସ goods ଏବଂ ପ୍ରତିରକ୍ଷା ଉପକରଣ ଉତ୍ପାଦନ କ୍ଷେତ୍ରରେ ଏହି ବିରଳ ଖଣିଜ ପଦାର୍ଥ ଗୁଡ଼ିକର ପ୍ରମୁଖ ଭୂମିକା ରହିଥାଏ। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ଦାମୀ ସରକାରୀ ଜମିରେ ଜବରଦଖଲ କରିଥିବା ଘରକୁ ଭାଙ୍ଗିଛି ବିଏମ୍ସି। ମନୋରମା ଇଷ୍ଟେଟ୍ ବିଲ୍ଡର ଦୀର୍ଘ ଦିନ ଧରି ସରକାରୀ ଜମି ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇ ଆସୁଥିଲା। ପରବର୍ତ୍ତୀ ଅପଡେଟ୍, ଆମ ଶାସନ ପୋର୍ଟାଲରେ ସାମିଲ ହେବ ଶକ୍ତି ବିଭାଗର ସମସ୍ତ ସେବା। ନୋଡାଲ ଅଫିସର ନିଯୁକ୍ତ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଜନଭାଗିଦାରୀ ଶାସନ ବ୍ୟବସ୍ଥା ସୁଦୃଢ଼ କରିବା ଏବଂ ବିଭିନ୍ନ ସରକାରୀ ସେବା ଉପରେ ସିଧାସଳଖ ନାଗରିକଙ୍କ ପ୍ରତିକ୍ରିୟା ଫିଡବ୍ୟାକ୍ ସଂଗ୍ରହ କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତିରେ ହୋଇଥିବା ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ। ସହମତିରେ ଶାରୀରିକ ସମ୍ପର୍କ ରଖାଯିବା ପରେ ଯଦି ବୁଝାମଣା ଅଭାବ ହୁଏ ଓ ଦୁଇ ଜଣଙ୍କ ଭିତରେ ତିକ୍ତତା ଦେଖାଦିଏ, ତେବେ ପରବର୍ତ୍ତୀ ସମୟରେ ଏପରି ସମ୍ପର୍କକୁ ବଳାତ୍କାର ଆଖ୍ୟା ଦିଆଯାଇ ପାରିବ ନାହିଁ। ଏକ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହି ଅବସରରେ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଦଣ୍ଡାଦେଶକୁ ରଦ୍ଦ କରିବା ସହ ଅଭିଯୁକ୍ତଙ୍କୁ ବଳାତ୍କାର ଅଭିଯୋଗରୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଆସନ୍ତା 5 ବର୍ଷରେ ବିଶ୍ୱର ତାପମାତ୍ରା ରେକର୍ଡ ଅତିକ୍ରମ କରିବ। ଏମିତି ଏକ ଆକଳନ କରିଛି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। 2026ରୁ 2030 ମଧ୍ୟରେ ତାପମାତ୍ରା 1.3ରୁ 1.9 ଡିଗ୍ରୀ ଅଧିକା ରହିବ। 1885ରୁ 1900 ହାରାହାରି ତାପମାତ୍ରା ଅପେକ୍ଷା 86% ଅଧିକ ସମ୍ଭାବନା ରହିଥିବା ବିଶ୍ୱ ପାଣିପାଗ ବିଭାଗ ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍, ଆଉ ଏକ ଭାରତୀୟ ଟ୍ୟାଙ୍କର ହରମୁଜ ଷ୍ଟ୍ରେଟ୍ ପାର କରିସାରିଛି। ସାମୁଦ୍ରିକ ପରିବହନ ଉପରେ ନଜର ରଖୁଥିବା ଅନେକ ୱେବସାଇଟ୍ ଏହି ସୂଚନା ଦେଇଛନ୍ତି। ନିସୋସ କରସ ନାମକ ଏହି ଜାହାଜଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଛି। ପରବର୍ତ୍ତୀ ଅପଡେଟ୍, ସାରା ଦେଶରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 400ରୁ 500 ଟଙ୍କା ହ୍ରାସ ପାଇଛି। ଫଳସ୍ୱରୂପ ସୁନାର ମୂଲ୍ୟ ଏବେ 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,43,050 ଟଙ୍କା ପାଖାପାଖି କାରବାର କରୁଛି। ସେହିପରି ରୂପା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ରୂପା ବର୍ତ୍ତମାନ ପ୍ରତି 10 ଗ୍ରାମ ପ୍ରାୟ 2850 ଟଙ୍କାରୁ 2900 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଅପଡେଟ୍, ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। 3 ମାସ ମଧ୍ୟରେ ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲା ଜରୁରୀକାଳୀନ କଲ୍ ନମ୍ବର ଗୁଡ଼ିକ ସହିତ ଜଡ଼ିତ, ଯେପରିକି 100, 101 ଏବଂ 108 ପୋଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ବ୍ୟବହାର ହୋଇଥାଏ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ପୃଥକ ନମ୍ବର ଗୁଡ଼ିକୁ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବରରେ ସଂଯୁକ୍ତ କରାଯିବ, ଯାହା ହେଉଛି 112। ଫଳସ୍ୱରୂପ ଲୋକଙ୍କୁ ଆଉ ଏକାଧିକ ହେଲ୍ପଲାଇନ୍ ନମ୍ବର ମନେ ରଖିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍, କକ୍ରୋଚ ଜନତା ପାର୍ଟିକୁ ଏକ ଶକ୍ତ ଝଟକା ଲାଗିଛି। ଶୁକ୍ରବାର ଅଭିଜିତ ଦୀପକଙ୍କ ନେତୃତ୍ୱରେ କକ୍ରୋଚ ଜନତା ପାର୍ଟି ସିଜେପିରେ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ତୁରନ୍ତ ପୁନଃ ଚାଲୁ କରିବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ନୌତବା ଋତୁ ମଧ୍ୟରେ ଦେଶର 10ରୁ ଅଧିକ ରାଜ୍ୟରେ ପ୍ରବଳ ଗରମ ଏବଂ ପ୍ରାକ ମୌସୁମୀ ବର୍ଷା ହେଉଛି। ୟୁରୋପୀୟ ପାଣିପାଗ ସଂସ୍ଥା ଭାରତରେ 15 ଦିନ ବର୍ଷା ହେବାର ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀର ଉତ୍ତର ସୀମା ଜୋରଦାର ଆଗକୁ ବଢ଼ିବା ସହିତ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ଏକ ବିନାଶକାରୀ ଝଡ଼ର ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଆଇପିଏଲ୍ 2026ର କ୍ୱାଲିଫାୟର 2 ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଗୁଜରାଟ ଟାଇଟାନ୍ସ ଫାଇନାଲରେ ପ୍ରବେଶ କରିଛି। 31 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।